ଜମି ବ୍ୟବସାୟୀ ସୁଧୀରଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ସୁଧୀରଙ୍କୁ ହତ୍ୟା ପାଇଁ କୋଟିଏ ଟଙ୍କାର ସୁପାରି ଡିଲ୍ ହୋଇଥିଲା। ଆଉ କାଳୁ ନେଇଥାନ୍ତା 30 ଲକ୍ଷ, ଆଉ ପ୍ରତାପ ନେଇଥାନ୍ତା 20 ଲକ୍ଷ ଟଙ୍କା। ବଳକା ଟଙ୍କାକୁ ଅନ୍ୟମାନେ ନେଇଥାନ୍ତେ। ଗୋପାଳପୁର ବେଳାଭୂମିରେ ଅପହରଣର ପୁରା ପ୍ଲାନ୍ ହୋଇଥିଲା। ଟଙ୍କା ପାଇବାର ବାଟ ବନ୍ଦ ହୋଇଗଲା ଭାବି ସେମାନେ ନିଶାରେ ରାଗରେ ପିଟି ପିଟି ମାରିଦେଲେ। ଏବେ ପୋଲିସ କବ୍ଜାରେ ଆଉ 4 ଅଭିଯୁକ୍ତ। ଗୋପାଳପୁର ଥାନାରେ ସେମାନଙ୍କୁ ମାରାଥନ ଜେରା କରୁଛି ପୋଲିସ। ସମ୍ପତ୍ତି ପାଇଁ ଦାଦାଙ୍କୁ ହତ୍ୟା କରିଥିଲା ପୁତୁରା ଓ ଝିଆରୀ। ସୁପାରି କିଲର ଲଗାଇ ହତ୍ୟା କରିଥିଲେ ପୁତୁରା ଓ ଝିଆରୀ। ସୁରତରୁ ଆସିଥିଲେ ସୁପାରି କିଲର। ଗୋପାଳପୁର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାରେ ସାଂଘାତିକ ଖୁଲାସା ଏବେ ସାମ୍ନାକୁ ଆସୁଛି। ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା ମାଷ୍ଟର ମାଇଣ୍ଡ ଝିଆରୀ। ଅଭିଯୁକ୍ତ ଝିଆରୀ ଓ ପୁତୁରା ସମେତ 9 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ କରିଛି ପୋଲିସ। ଗତ 15 ତାରିଖରେ ଅପହରଣ ପରେ ହତ୍ୟା କରିଥିଲେ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୁଧୀରଙ୍କୁ ହତ୍ୟା ପାଇଁ ଏ କୋଟିଏ ଟଙ୍କାର ପୁରା ଡିଲ୍ ହୋଇଥିଲା ଏବଂ ତା ସହିତ ଏ ଭାଗ ଭାଗ କରି ପଇସା ନେଇଥାନ୍ତେ ଏମାନେ, ଆଉ ଅନ୍ୟପଟେ ଗୋପାଳପୁରରେ ଇଏ ଅପହରଣ ପାଇଁକା ରଚା ଯାଇଥିଲା ପୁରା ନାଟକ। ପୁରା ଅପଡେଟ୍ କରାଉଛି ପ୍ରକାଶ। ପ୍ରକାଶ, ଶୁଣିପାରୁଛନ୍ତି? ଓକେ, ପ୍ରକାଶ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଓକେ ପ୍ରକାଶ, ଯେଉଁଭଳି ଭାବରେ ଇଏ କୋଟିଏ ଟଙ୍କାରେ ଡିଲ୍ ହୋଇଥିଲା ସୁଧୀରଙ୍କୁ ହତ୍ୟା କରିବା ପାଇଁ, ଇଏ ଗୋପାଳପୁରରେ ମଧ୍ୟ ଏକ ପ୍ରକାର ନାଟକ ରଚା ହେଇଥିଲା କି ସେଠାରେ ହତ୍ୟା କରି ଏମାନେ ଫିଙ୍ଗିବେ ଏବଂ ତା ସହିତ ଟଙ୍କାକୁ ନେଣଦେନ ଏବଂ ତା ସହିତ ଟଙ୍କାକୁ ଭାଗ ଭାଗ କରି ନେବେ ବୋଲିକା। ପୁରା ଅପଡେଟ୍ କରୁଛି ପ୍ରକାଶ।
ହଁ, ନିହାତି ରୂପେ ଦେଖନ୍ତୁ ମନୋଜ, ଗୋଟେ ପଟେ ଯଦି ଆମେ କହିବା ଯେ ସୁଧୀର ପାତ୍ରଙ୍କୁ କାହିଁକି ଅପହରଣ କରାଯାଇଥିଲା ତାହା ତ ସ୍ପଷ୍ଟ ହୋଇଯାଇଛି। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ଯାହା ଆମ ପାଖରେ ସୂଚନା ଅଛି ଯେ ଗୋପାଳପୁର ବେଳାଭୂମିରେ ଯୋଜନା କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାଙ୍କୁ କେଉଁଠାରୁ ଅପହରଣ କରିବେ, କେମିତି ଅପହରଣ କରିବେ, କେଉଁଠୁକୁ ନେବେ, କେଉଁଠି ତାଙ୍କୁ ନିର୍ଯାତନା ଦେବେ, କେମିତି ସେମାନେ ତାଙ୍କ ଘର ଲୋକଙ୍କୁ ମେସେଜ ପଠାଇବେ, ଏସବୁ ଯୋଜନା ହୋଇଥିଲା। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ବୁଗୁଡ଼ାର ଯେଉଁ ଆମାପଲ୍ଲୀ ମନ୍ଦିର ନିକଟରେ ନେଇକି ତାଙ୍କୁ ନିର୍ଯାତନା କରିଛନ୍ତି, ତାପରେ ତାଙ୍କୁ ସ୍ତ୍ରୀଙ୍କ ନିକଟକୁ ଭିଡ଼ିଓ ମେସେଜ ପଠାଇଛନ୍ତି, ଆଉ ଏହା ସହିତ ଫୋନ୍ରେ ମଧ୍ୟ ଟଙ୍କା ଡିମାଣ୍ଡ କଥା କହିଛନ୍ତି, 2 କୋଟି ଟଙ୍କା ମାଗିଛନ୍ତି। ତ ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ଏମାନଙ୍କର ସନ୍ଦେହ ଉପୁଜିଛି ଯେ ହୁଏତ ତାଙ୍କ ସ୍ତ୍ରୀ ପୋଲିସକୁ ଖବର ଦେଇଦେବେ, ଆଉ ଏଥିପାଇଁ ସେମାନେ ତାଙ୍କୁ ହତ୍ୟା କରିଥିବା ଗୋଟିଏ ସୂତ୍ରରୁ ଜଣାପଡ଼ୁଛି। କାରଣ ସେତେବେଳେ ସେମାନେ ପ୍ରଚୁର ନିଶାଗ୍ରସ୍ତ ଥିଲେ, ଆଉ ଏହା ସହିତ ସେମାନେ ରାଗି ମଧ୍ୟ ଯାଇଥିଲେ ଯେ ତାଙ୍କର ଯେଉଁ ଯୋଜନା ତାହା ଫେଲ୍ ମାରୁଛି ବୋଲି, କାରଣ ଟଙ୍କା ଅର୍ଥ ଲୋଭ ତାଙ୍କୁ ପୁରା ଗ୍ରାସି ସାରିଥିଲା। ଅନ୍ୟପଟେ ଆଉ ଏକ ସୂତ୍ରରୁ ଜଣାପଡ଼ୁଛି ଯେ ସେମାନେ ନିର୍ଯାତନା ଦେବା ପରେ ଯେତେବେଳେ ଜାଣିଲେ ଯେ ଟଙ୍କା ଆସୁନାହିଁ, ସେମାନେ ସେଠି ତାଙ୍କୁ ଛାଡ଼ିକି ଯିବା ପାଇଁ ଉଚିତ ମଣିଲେ ନାହିଁ। ଏଥିପାଇଁ ଯେହେତୁ ସୁଧୀର ସେମାନେ ସମସ୍ତଙ୍କୁ ଚିହ୍ନି ସାରିଥିଲେ, ପରବର୍ତ୍ତୀ ସମୟରେ ହୁଏତ ସୁଧୀର ପୋଲିସର ସାହାଯ୍ୟ ନେଇକି ତାଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଥାନ୍ତେ। ଏଇ କାରଣ ଯୋଗୁଁ ମଧ୍ୟ ସେମାନେ ତାଙ୍କୁ ହତ୍ୟା କରିଥିବାର ମଧ୍ୟ ଗୋଟେ ଅନ୍ୟ ଏକ ସୂତ୍ରରୁ ଜଣାପଡ଼ୁଛି। ବର୍ତ୍ତମାନ ପୋଲିସ ତ ଗତକାଲି ସୁଦ୍ଧା ଆମେ ଦେଖିଲେ
ପୋଲିସ ଗତକାଲି 9 ଜଣଙ୍କୁ ଗିରଫ କରିଥିଲା। ଅନ୍ୟପଟେ ବର୍ତ୍ତମାନ ସମୟରେ 4 ଜଣଙ୍କୁ କବ୍ଜାରେ ରଖିଛି ପୋଲିସ। ଅନ୍ୟପଟେ ଏହି ପୁରା ଘଟଣା ଉପରେ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ।